ଏବେ ସ୍ଥିତି ପୁରା ଭୟଙ୍କର। ପାଣି ମାନିବନି ବନ୍ଧବାଡ଼। ଘର ଭିତରେ ଚାଲିବ ମଣିଷ ମଣିଷ ଉଚ୍ଚର ପାଣି। ସକାଳୁ ସକାଳୁ ହୀରାକୁଦ ଖୋଲିଦେଲା 20ଟା ଗେଟ୍। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଭୟଙ୍କର ପାଣି। ଫୁଲୁଛି ମହାନଦୀ, ବୁଡ଼ି ଗଲାଣି ଆଖପାଖ ଗାଁ ଗଣ୍ଡା। ଶୁଣ ଶୁଣ ଶୁଣ, ଜଲ୍ଦି ଘର ଛାଡ଼ି ଚାଲିଯାଅ। ସୁ ସୁ ଗର୍ଜନ କରି ମାଡ଼ି ଆସିଲାଣି ବନ୍ୟା ପାଣି। ସକାଳୁ ସକାଳୁ 20ଟି ଗେଟ୍ ଖୋଲିଛି ହୀରାକୁଦ, ଯୋଉଠି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଏତେ ଜୋରେ ପାଣି ମାଡ଼ି ଆସୁଛି ଯେ କିଛି ବି ମାନୁନି, ସବୁ କିଛି ଭସେଇ ନେଲାଣି। ଗୋଟେ ପରେ ଗୋଟେ ନଈ ଫୁଲୁଥିବା ବେଳେ ଅଧା ଓଡ଼ିଶା ବୁଡ଼ିବାକୁ ବସିଲାଣି। ସେପଟେ ଉପର ମୁଣ୍ଡରୁ ବର୍ଷା କାଚୁଛି। ଅହରହ ବର୍ଷା ଲାଗି ରହିଥିବାରୁ ବର୍ଷା ପାଣିରେ ଉବୁଟୁବୁ ହେଉଛନ୍ତି ତଳିଆ ଅଞ୍ଚଳବାସୀ। ତା ଉପରେ ହୀରାକୁଦ ପାଣି ଛାଡ଼ିଥିବା ବେଳେ ସବୁଆଡ଼େ ପଡ଼ିଗଲାଣି ତ୍ରାହି ତ୍ରାହି। ମହାନଦୀ ବି ଧୀରେ ଧୀରେ ଫୁଲୁଥିବା ବେଳେ ନଈ ପାଖିଆ ଲୋକେ ଆଗୁଆ ସତର୍କ ହୋଇଗଲେଣି। ତରବରିଆ ଭାବରେ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ସେଥିପାଇଁ 10 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳ ଭଣ୍ଡାରର ଆଉ 4ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତେବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 3,51,000 ଘନଫୁଟ ବନ୍ୟା ଜଳ। ଅନ୍ୟପଟେ 20ଟି ଗେଟ୍ ଦେଇ ନିଷ୍କାସନ ହେଉଛି 2,00,094 ଘନଫୁଟ ବନ୍ୟା ଜଳ। ଉପର ମୁଣ୍ଡରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ଆବଶ୍ୟକ ହେଲେ ଅଧିକ ଗେଟ୍ ଖୋଲାଯିବ ବୋଲି ସୂଚନା ମିଳିଛି। ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।